ମୁଁ ଧନ୍ୟବାଦ ଦେବି ରମେଶ ସାର୍ଙ୍କୁ, because ତାଙ୍କ ପାଇଁ ଏସବୁ ସମ୍ଭବ ହୋଇପାରୁଛି ଆଣ୍ଡ ସବୁବେଳେ ସେ ମୋତେ ସପୋର୍ଟ କରିଛନ୍ତି। ଆଣ୍ଡ ମୁଁ ବହୁତ ବେଶୀ ଏକ୍ସାଇଟେଡ଼୍ ଅଛି, because ମୋ ଫାର୍ଷ୍ଟ ହିନ୍ଦୀରେ ମୁଁ କିଛି କରୁଛି। ମୁଁ ଭୋଜପୁରୀ, ତେଲୁଗୁ, ଓଡ଼ିଆ, ହଁ, ଏତିକି କରିସାରିଲିଣି। ଆଣ୍ଡ ଏଇଟା ମୋର first Bhojpuri, I mean Hindi debut ହେବ। ତ ଦ୍ୟାଟ୍ ବି ବହୁତ ବଡ଼ ଷ୍ଟାର୍ ଜଣେ ସିଦ୍ଧାର୍ଥ ଶୁକ୍ଲା ଯିଏ ଅଛନ୍ତି, ସେ ବହୁତ ବଡ଼ ବଡ଼ ଷ୍ଟାର୍। ଆଣ୍ଡ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ଇଟ୍ସ ମାନେ ସମସ୍ତଙ୍କ ଆଶୀର୍ବାଦ ମିଳିଛି, ସେଥିପାଇଁ ମେ ବି ଏଇଟା ମୁଁ ହେଇପାରୁଛି। ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ ସିମ୍ପଲ୍ କ୍ୟାରେକ୍ଟର ମିଳିଛି, ଯେଉଁଟାକି ମୁଁ ସବୁବେଳେ ଚାହୁଁଥିଲି କି ମୋତେ ଗୋଟେ ସିମ୍ପଲ୍ କ୍ୟାରେକ୍ଟର ଦରକାର।
ନେଇଛି ଓଡ଼ିଶା, କାହିଁକିନା ମୁଁ ଚାହୁଁଛି କି we want to explore our state. ସେଥିପାଇଁ ମୁଁ ଓଡ଼ିଶାର ସବୁ ଯାକ ଆମର ସୁଟିଂ ଏଠି ହିଁ ଅଛି। And thank you so much. ଦେବିକେ ସମସ୍ତେ ଦୁଇ ଜଣଙ୍କୁ ଗୋଟେ ଭଲ ୱେରେ, ଲାଇକ୍ ଅ ଗ୍ରେଟ୍ we ସେମାନଙ୍କୁ ସ୍କ୍ରିନ୍ରେ ଆଣେ, and I am so much honoured to work with Siddharth.
କଷ୍ଟରେ ବହୁତ ହିରୋ ସାଙ୍ଗେ ମୁଁ କଥା ହେଇଛି, ଲାଷ୍ଟକୁ ଫାଇନାଲ କଲି ବହୁତ କଷ୍ଟରେ ଆମ ସିଦ୍ଧାର୍ଥ, and thanks to him, thanks to Arjun. ଯାହା ହଉ, ବହୁତ କଷ୍ଟରେ ଗୀତଟା ହେଇଛି।
Vidhu sir, Bhupesh sir, सबको बहुत बहुत ଧନ୍ୟବାଦ। ମୁଁ ବେଶୀ କିଛି କହିବିନି, ଖାଲି ଗୋଟେ ୱାର୍ଡ଼ରେ କହିବି, it's a dream come true. ମୁଁ ଚାହିଁବି ଯେମିତି ଆପଣମାନେ ଆଗରୁ ଆମକୁ ଭଲ ପାଇବା ଦେଇଛନ୍ତି, ଏମିତି ଆମକୁ ସପୋର୍ଟ ଆଣ୍ଡ ଭଲ ପାଇବା ବହୁତ ସାରା ଦିଅନ୍ତୁ।
फर्स्ट टाइम है जो मैं यहाँ पे शूट करने वाला हूँ, so thank you Ramesh that you thought of me and had me on. Vidhu is a very good choreographer, is now directing, and I'm sure all of you guys are going to like it. So thank you. Yeah.
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ରମେଶ ଭାଇକୁ। ମାନେ ପ୍ରଡ୍ୟୁସର୍ସ ମାନଙ୍କର ମାନେ ଇଏ ତାକତ ଥିବା ଦରକାର କି ଗୋଟେ ନୂଆ ଡିରେକ୍ଟରକୁ ନେଇକି ଗୋଟେ ବଲିଉଡ଼ ଭେଞ୍ଚର କରିବା ପାଇଁ ସେତିକି ସାହସ ଦରକାର, ସେ ଯେଉଁଟାକି ରମେଶ ଭାଇ ପାଖରେ ଅଛି। ଓଡ଼ିଆ ଆର୍ଟିଷ୍ଟ ରହୁଛନ୍ତି ଜଣେ ଯିଏକି ହିରୋଇନ୍, ବାକି ଜୁନିୟର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ବି କ୍ୟାରେକ୍ଟର ଆର୍ଟିଷ୍ଟ, ସେମାନେ ସମସ୍ତେ ଓଡ଼ିଆ ଅଛନ୍ତି। ଓନ୍ଲି ସିଦ୍ଧାର୍ଥ ଶୁକ୍ଲା ଆସନ୍ତି ବମ୍ବେରୁ। ହଁ, ନିହାତି ଭଲ ରହିବ, କାରଣ ମୁଁ ସବୁବେଳେ କୁହେ କି ମୁଁ as a director point of view ଦେଖେନି, ଲେମ୍ୟାନ୍ ହିସାବରେ ଦେଖେ। ଆମେ ଶେଷରେ ଆମେ ଅଡ଼ିଏନ୍ସ ପାଇଁ ବନାଉଛେ, ତ ଅଡ଼ିଏନ୍ସ କେମିତି ଲାଗୁଛି। ସେଥିପାଇଁ ଆମେ ଷ୍ଟୋରି ବନେଇଲା ବେଳକୁ ଆମେ ଦୁଇ ତିନି ଜଣ ଏକ୍ସଟ୍ରା ଲୋକ ରଖିଥାନ୍ତୁ, ଭାଇ କେମିତି ଲାଗୁଛି ଷ୍ଟୋରିଟା? ସେ କହୁଛି ନାଇଁ, ଟିକେ ଚେଞ୍ଜ ହେଉଛି। ଏମିତି ହେଇ ବହୁତ ପଲିସ୍ ହେଇକି ହେଇଛି ଏଇଟା। ଷ୍ଟୋରିଟା ନିହାତି ଭଲ ହିଁ କରିବି, ଯେହେତୁ ମୋ ସମସ୍ତଙ୍କର ପ୍ରଥମ ଭେଞ୍ଚର, ନିହାତି ଜାନ ଲଗେଇଦେବି। ମୁଁ ଜାନ ଲଗେଇ ଦେଇଛି।
मैं तो आशा करता हूँ कि बहुत अच्छा होगा, क्योंकि अच्छी टीम है, नई टीम है और चाहती है कि कुछ अच्छा करे, तो I am sure वो पॉजिटिविटी के साथ बहुत अच्छा निकल के आएगा।
जब से जुदा हो गए शामें जब को इतना बता दूं, जीना जरूरी है क्या, धड़कन जरूरी है क्या, ऐ दिल
नहीं, एक्सपीरियंस तो अभी होगा, अभी तो सिर्फ साइन किया है। म्यूज़िक वीडियो के बारे में तो जो बताया आपको कि डायरेक्टर हमारे विधु जी हैं और रमेश जी का प्रोडक्शन है और हम दोनों एक्ट कर रहे हैं, तो इससे ज़्यादा क्या बताऊँ, क्योंकि शूट करना बाकी है, तो फिर उसके पहले बताना कुछ बता नहीं पाएंगे, क्योंकि अभी शूट करना हमें बाकी है और मैं आज ही और इनफैक्ट अभी आया हूँ, तो ज़्यादा नहीं बता पाऊँगा और ज़्यादा आपको दीपिका बता देगी।
हाँ, जब कल से शूट होएगा ना, तो शूट के बाद हम बताएंगे फिर से और एक बार आप आएंगे, हम बताएंगे हाँ, कैसा रहा हम लोगों का दोस्ती।
ମୋ ଲାଇଫ୍ର ବହୁତ ବଡ଼ ଡ୍ରିମ୍ ଅଛି ତ ଲାଇକ୍ ମୋ ଡ୍ରିମ୍ସ କମ୍ ଟ୍ରୁ। ଆଗରୁ ମୁଁ ଗୋଟେ ହିନ୍ଦୀ ଫିଲ୍ମରେ ସ୍ମଲ୍ ପାର୍ଟ ଥିଲି, this my entry for this venture. ତ ମୁଁ ଚାହୁଁଛି କିଛି ବଲିଉଡ଼ରେ କରିବା ପାଇଁ, ତ ଏଇଟା ମୋ ଫାର୍ଷ୍ଟ ପ୍ରୟାସ। ଫିଲ୍ମର କାହାଣୀ ହେଉଛି ବେଶୀ ଟିକେ ଏସବୁ ହେଉଛି ରୋମାଣ୍ଟିକ୍, ସେ ମ୍ୟୁଜିକାଲ୍ ସର୍ଟ ଫିଲ୍ମ ଆକ୍ଚୁଆଲି। ତ ବହୁତ ଭଲ କାହାଣୀ ଅଛି ଷ୍ଟୋରିରେ, ଆପଣ ଦେଖିଲେ ବହୁତ ଭଲ ଲାଗିବ।